କଟକରେ ଡବଲ ମର୍ଡର, ବୃଦ୍ଧ ଦମ୍ପତିଙ୍କୁ ହତ୍ୟା। ମଧୁପାଟଣା ଥାନା ବେଲେଶ୍ୱର ମନ୍ଦିର ନିକଟ ବାସଭବନରେ ବିଳମ୍ବିତ ରାତିରେ ଘଟିଛି ହତ୍ୟାକାଣ୍ଡ। ମୃତକମାନେ ହେଲେ ତ୍ରିନାଥ ସାମଲ ଓ ତାଙ୍କ ପତ୍ନୀ ବିଦ୍ୟୁଲତା ସାମଲ। ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଘରେ ସେମାନଙ୍କ ଆଲମିରା ଖୋଲା ଥିବା ଦେଖିବାକୁ ମିଳିଥିଲା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ତଦନ୍ତ କରୁଛନ୍ତି। ତେବେ କେହି ପରିଚିତ ବ୍ୟକ୍ତି ଘରେ ପଶି ସେମାନଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି।
ଡାଉଟ୍ ତ ସେମିତି କିଛି କରିହେବନି, କାହିଁକିନା ଏତେ ତ ଆମେ ମିଶୁନଥିଲୁ। କିନ୍ତୁ ଯେତେ ଦୂର ତାଙ୍କର ନେଚରରୁ ଜଣାପଡ଼ୁଛି, ସିଏ ତ ଚିହ୍ନା ପରିଚୟ ଲୋକ ନହେଲେ କବାଟ ଖୋଲନ୍ତି ନାହିଁ। ତେଣୁ ସେ ଚିହ୍ନା ପରିଚୟ ଲୋକ ହିଁ କିଏ ଆ ଭିତରେ ଇନଭଲ୍ଭ ଅଛି।
ତାଙ୍କର ଶତ୍ରୁତା ସାଧାରଣତଃ କାହା ସହିତ ନାହିଁ। ସନ୍ଦେହ କରାଯାଉଛି ତାଙ୍କ ଘରେ କିଏ ଭଡ଼ା ଥିଲେ, ସେ ବି ରାଜମିସ୍ତ୍ରୀ ରଙ୍ଗ ମିସ୍ତ୍ରୀ କ'ଣ ଏରକମ ଥିଲେ ବୋଧେ। ସେ ଗଣ୍ଡଗୋଳ ଫଣ୍ଡଗୋଳ କରିକି ସେ 8-10 ଦିନ ହେଲା ଘର ଛାଡ଼ିଥିଲେ। ତାଙ୍କ ଘର ତାଙ୍କ ସାନ ଭାଇ ଡାଉଟ୍ କରୁଛି।
ପ୍ରାଇମା ଫେସିଆ ବାସ୍ ଏତିକି ଜଣାପଡ଼ୁଛି, ଯିଏ ବି ଅଛି ତାଙ୍କ ନୋନ୍ ଲୋକ ଅଛି, ଯାହାକୁ ସେ ଚିହ୍ନୁଛନ୍ତି, ସେ ନୋନ୍ ଲୋକ ହିଁ କିଛି କରିଛି। ଆଉ ଆମେ ଚେଷ୍ଟା କରୁଛୁ ଶୀଘ୍ର ଧରିବାର ଧରାଯିବ। ଆମର ଗୋଟେ ଏଡିସନାଲ ଡିସିପି, ଗୋଟେ ଏସିପି ଓ ଦୁଇଟା ଇନ୍ସପେକ୍ଟରକୁ ଆମେ ପଠାଇଛୁ ଟିମ୍ କରିକି, ସେମାନେ ଇନଭେଷ୍ଟିଗେସନ କରୁଛନ୍ତି, କିଛି ଜଣାପଡ଼ିଲେ ଆମେ କହିବୁ।
ଏପଟେ ଢେଙ୍କାନାଳ ଜିଲ୍ଲା ନିହାଲ ପ୍ରସାଦ ଥାନା ନିତ୍ୟାନନ୍ଦପୁର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଗାଁର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ହତ୍ୟା କରିବା ପରେ ଦୁର୍ବୁତ୍ତ ଆଖି ତାଡ଼ି ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ସ୍ଥାନୀୟ ଲୋକ ନିତ୍ୟାନନ୍ଦପୁର ଛକରେ ରାସ୍ତାରୋକ କରିଥିଲେ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ନେଇ ପୋଲିସର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା।
ଆଖି ତାଡ଼ି ତ ହିଁ ମଣିଷ ହିଁ ତାଡ଼ିଛନ୍ତି, ଆଉ କିଏ ତାଡ଼ିବ ତାଙ୍କୁ? ଏମିତି ଅବସ୍ଥା, ବେକକୁ ତ ଚାପି ଦେଇଛନ୍ତି। ମୋର ନ୍ୟାୟ ଦରକାର। ଯିଏ ମୋ ବାପାଙ୍କୁ ମାରିଛନ୍ତି, ମୁଁ ଚାହୁଁଛି ତାଙ୍କୁ ଆରେଷ୍ଟ କରନ୍ତୁ କି ଯାହା କରନ୍ତୁ, ପନିସମେଣ୍ଟ ଦେବେ।
ରାତି ଦିନ ବି ସେ କ୍ରସରରେ ରୁହନ୍ତି। କାଁ ଭାଁ କେତେବେଳେ ଗାଁକୁ ଆସିଲେ ପୁଣି ସେ କ୍ରସରକୁ ପଳାନ୍ତି। କାଲି ରାତିରେ କିଏ ତାଙ୍କୁ ମାରିକି ଆଣିକି ଘରେ, ତାଙ୍କ ଘରେ ଗୋଟେ ଭଙ୍ଗା ଘର, ତାର କାନ୍ଥ ଅଣ୍ଟେ ଅଣ୍ଟେ କାନ୍ଥ, ତା ଘର ଭିତରେ ଶୋଇ ଦେଇ ପଳେଇଛନ୍ତି। ଆଉ
ସେ ତାଙ୍କର କାର୍ଯ୍ୟସ୍ଥଳୀ ଏବଂ ତାଙ୍କର ଆନୁଷଙ୍ଗିକ ଯେ ଯେଉଁ ଜାଗାକୁ ଯାଇଛନ୍ତି, କେମିତି କେଉଁ ପରିପ୍ରେକ୍ଷୀରେ ଯାଇଥିଲେ କି କେବେ ଯାଇଥିଲେ, କ'ଣ କରିଥିଲେ, ସେ ବିଷୟରେ ବି ତଦନ୍ତ ଜାରି।
କଟକ ଡବଲ ମର୍ଡର ଓ ଢେଙ୍କାନାଳ ନିତ୍ୟାନନ୍ଦପୁର ହତ୍ୟା ଘଟଣାରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି। ହେଲେ ଏଯାଏ ଅଭିଯୁକ୍ତଙ୍କ ଟେର ପାଇପାରିନି। କଟକରୁ ବିଭୂତି ସାହୁ ଓ ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।